ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଠି ଟାଟା କରିଦେଲ, ଟାଟା କରିଦେଲ, ଟାଟା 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 ଟାଟା। ଆପଣଙ୍କୁ ମୁଁ ଆଜି ଆମ ପରିବା ବାରି ଦେଖେଇବି, ଚାଲନ୍ତୁ ଯିବା। ତ ଏଇଟା ଆମ ବାରି। ଏଠି ରହିଛି ସଜନା ଗଛ, ଆଉ ଏଠି ଅଛି ବାଇଗଣ ଗଛ। ଇଏ ହେଲା ଜହ୍ନି ଗଛ। ଏଠି ବାଇଗଣ ଲଙ୍କା ବହୁତ ଲଗା ଯାଇଥିଲା, ସବୁ ମରିଯାଇଛି। ଏଠି ହେଲା ସବୁ ଜହ୍ନି, ଇଏ ବାଇଗଣ ଗଛ, ଆଉ ଏଠି ଲଙ୍କା ଗଛ। ଏଟାରେ କଢ଼ ହେଇନି, ଏଟାରେ କଢ଼ ହେଲାଣି ଟିକେ ଟିକେ। ଆଉ ଇଏ ଆମର ସବୁଯାକ ବୋଇତାଳୁ ଗଛ। ଆଉ ଏକରେ ହେଲା କଲରା ଗଛ, କଲା ଗଛ। ଏଇଠି ଛୋଟ କଲରାଟା ହେଇଛି। ଏଠି ରହିଲା ଜହ୍ନି ଗଛ, ଏଠି ବି କଲରା, ଜହ୍ନି ଫୁଲ ଫୁଟିଲାଣି। ସେକରେ ବି ବହୁତ କଷି ହେଇଛି। ଏଠି ଏତିକି ରହୁଛି କଲରା। ଏଠି ବୋଇତାଳୁ, ବହୁତ କଷି ହେଇଛି। ଏଠି ପୁରା ଲମ୍ବେ ଲମ୍ବେ ଲାଗିଛି କଲରା, ଜହ୍ନି ଗଛ। ଏଠି ଜହ୍ନି ଆମର କଷି ହେଲାଣି। ଦେଖନ୍ତୁ, ଏଠି ଜହ୍ନି ଆଉ କଲରା। ଏଠି ଆମର କଦଳୀ ଗଛ ଲାଗିଛି। ଆଉ ଏକରେ ଦେଖନ୍ତୁ, ଗୋଟେ ବୋଇତାଳୁଟେ ହେଇଛି। ଆମର ଏଠି ସବୁ ବୋଇତାଳୁ ଏଇ ବର୍ଷା ଦିନ ଯୋଉ ସବୁ ପଚି ଯାଉଛି। ଏଠି କଲରା ଗଛ, ଇଏ ରହିଲା ଆମ କଦଳୀ ଗଛ। ଏଠି ଗୋଟେ ସଜନା ଗଛ ଲାଗିଛି। ଏଠି ବି କଲରା, ଏଇ କଲରା ବହୁତ ଗଛ ଗୁରା ମରିଗଲାଣି ଆମର। ଏଠି ଜହ୍ନି ପୋଇ ଏଠି ଲାଗିଛି, ମଝିରେ ଗୋଟେ ଗୋଟେ ଦେଖାଯାଉନି କିଛି। ଗେଣ୍ଡୁ ଗଛ, ଇଏ ନାଲି ଗେଣ୍ଡୁ। ଏକରେ ବି ରହିଲା କଲରା ଗଛ, ସେକରେ ପୁରା କଲରା ଗଛ କରେ କରେ ଲାଗିଛି। ଏକରେ ବୋଇତାଳୁ ଗଛ। ଏକରେ ରହିଲା ଆମର କଲରା ଗଛ, ଜହ୍ନି ଗଛ ଏମିତି।